ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୋର ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଗବାନ ଆପଣମାନଙ୍କ ସମସ୍ତଙ୍କର ଦେହ ସ୍ୱାସ୍ଥ୍ୟ ରଖନ୍ତୁ। ସୋ ଏଇଠି ଆପଣ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତୋଷାଳୀ ମେଳାର ଗେଟ୍, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଲାଣି। ଆଉ ଆଜି ଥିଲା ଯେହେତୁ ମଣ୍ଡେ, ମଣ୍ଡେରେ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ ତୋଷାଳୀ ମେଳା, କାରଣ ଏଇଟା 14ରୁ ଷ୍ଟାର୍ଟ ହେଲାଣି ଆଉ 26 ପର୍ଯ୍ୟନ୍ତ ଅଛି। ସୋ ଏଇଟା ହେଇଗଲାଣି, ମାନେ ଲାଷ୍ଟ ଆଉ 2-3 ଦିନ ଅଛି। ଯେହେତୁ ଗୁଗୁ ବାବାକୁ ସମୟ ହେଉନି, ସୋ ଆମେ ଏଇଠି ବାହାରି ଯାଇଥିଲୁ 7:30ରେ ଆଉ ପହଞ୍ଚିଲା ବେଳକୁ ସେଇଠି 8ଟା 10-15 ହେଇଗଲାଣି। ସୋ ଏଇଟା ହେଉଥିଲା ତୋଷାଳୀ ମେଳାର ଏଣ୍ଟ୍ରାନ୍ସ। ଆଉ ଏଇଟାକୁ ଏଇପଟେ ଆମେ ଗାଡ଼ି ତ ପାର୍କିଂରେ ରଖିକି ଆମେ ଚାଲିଲୁ ଭିତରକୁ ମେଳା ବୁଲିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି ତ, ଏଇ ବର୍ଷ ତୋଷାଳୀ ମେଳା ବହୁତ ହିଁ ୟୁନିକ୍ ହେଇଛି। ଯଦି ଆପଣମାନେ ଯାଇନାହାନ୍ତି, ନିହାତି ଥରେ ଯାଇକି ବୁଲିକି ଆସନ୍ତୁ। ବହୁତ ହି ୟୁନିକ୍ ଆଉ ହେଉଛି ଯେ ବହୁତ ଜିନିଷ ପଡ଼ିଛି, ଯେଉଁଟାକି ଏଇ ବର୍ଷ କ'ଣ 1000 ପାଖାପାଖି ଷ୍ଟଲ୍ ପଡ଼ିଛି, ସବୁ ବର୍ଷଠୁ କିଛି ଅଲଗା। ଆଉ ଦେଖୁନାହାନ୍ତି, ଗେଟ୍ କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଗୁଗୁ ଆଉ ତା ବାବା ଆଗରେ, ଆଉ ଆପଣମାନେ ଜାଣିଥିବେ ସବୁବେଳେ ମୁଁ ପଛରେ ଥାଏ, କାରଣ ମୋତେ ଯେହେତୁ କ୍ୟାମେରା ଧରିବା ପାଇଁ ପଡ଼ିଥାଏ। ସୋ ଏଇଠିକିନା ଗୁଗୁ ବୁଲିକି ମୋତେ କିଛି କହୁଥାଏ, ମାମା ଆଉ ଏଇଟା କ'ଣ ମେଳାରେ, ମେଳା କେତେ, ମେଳା ବିଷୟରେ ଏମିତି କିଛି ପଚାରୁଥାଏ, ଯେଉଁଟାକି ମୋର ପ୍ରପର୍ଲି ମନେ ନାହିଁ। ସୋ ମୁଁ କହିଲି, ହଉ ଚାଲ ଭିତରକୁ ଯିବା। ଆଉ ଏଇଟା ଥିଲା ତା'ର ଏଣ୍ଟ୍ରାନ୍ସ ଗେଟ୍। ତାପରେ ଆମେ ବାହାରିଗଲୁ। ଯେହେତୁ ପହଞ୍ଚିଲା ବେଳକୁ 8ଟା 10-15 ହେଇଯାଇଥିଲା, କିଛି ଖାଇନଥିଲୁ, ଭାବିଲୁ ଯେ ଫାଷ୍ଟ ଆମେ କିଛି ଖାଇଦେବୁ। ବଟ୍ ଯେହେତୁ ଏଣ୍ଟ୍ରାନ୍ସରୁ ବହୁତ ସାରା ଜିନିଷ ଅଛି ଫଟୋ ଉଠାଇବା ପାଇଁ, ଗୁଗୁ ଏଇଠି କିଛି ଫଟୋ ଉଠାଉଥିଲା। ଆଉ ଆପଣମାନେ ଜାଣିଛନ୍ତି, ବାଲିଯାତ୍ରା ଭଳିଆ ଭିଡ଼ ଥିଲା ସାଟର୍ଡେ ଆଉ ସଣ୍ଡେରେ, ବଟ୍ ମଣ୍ଡେରେ ଭିଡ଼ ଥିଲା, ବଟ୍ ଏତେ କିଛି ନଥିଲା। ଆଉ ଏଇଟା ରାତି 10ଟାରେ ଯେହେତୁ କ୍ଲୋଜ୍ ହେଉଛି, ଭାବିଲୁ ଚାଲ 8ଟା 10-15 ହେଇଛି, ଚାଲ କିଛି ଖାଇଦେବା, ଖାଇସାରିକି ଆମେ ବୁଲିବା। ସୋ ରାସ୍ତାରେ ଗଲାବେଳକୁ ସେପଟ ସାଇଡ଼୍ରେ ଏମିତି କିଛି ପଡ଼ୁଥାଏ। ବହୁତ ହି ସୁନ୍ଦର ଭାବରେ ଏଥରକ ଡେକୋରେସନ୍ ହେଇଛି, ଆଉ ବିଲିଭ୍ କରିବେନି ଏତେ ବଢ଼ିଆ ହେଇଛି। ଆଉ ଏଇଟା କି ଗୋଟେ ସେପାରେଟଲି ଫୁଡ଼୍ କୋର୍ଟ ପଡ଼ିଛି। ଆଉ ଏଇଟା ହୋଟେଲ ଆଡ଼ଭେଞ୍ଚରର ବଢ଼ିଆ ଗୋଟେ ଫୁଡ଼୍ କୋର୍ଟ ପକେଇଛନ୍ତି, ଯେଉଁଟାକି ଗୋଟେ ୟୁନିକ୍ ବସ୍ଟା ସେଇଟା, ଆଉ ବସ୍ ଷ୍ଟାଇଲରେ ମଧ୍ୟ ହେଇଛି। ତାପରେ ଏଇପଟେ ହେଉଥିଲା ତାର ଫୁଡ଼୍ କୋର୍ଟ, ଯେଉଁଟାକି ଏଣ୍ଟ୍ରାନ୍ସର ବାଁ ପଟେ ପଡ଼ିବ। ଆମେ ଚାଲିଲୁ କିଛି ଖାଇବା ସନ୍ଧାନରେ। ଆଉ ଗୁଗୁ ଏଠି ଯାଇକି ତା ବାବା ହାତ ଧୋଉଥିଲେ, ସେଠି ସେ ହାତ ଧୋଉଥିଲା। ବିଲିଭ୍ କରିବେନି, ଏଇ ଖାଇବାଟା ଏତେ ହେଲ୍ଦି ଥିଲା। ତାର ପ୍ରାଇସ୍ କେତେ ମୁଁ ଜାଣିନି, ବଟ୍ ସେଇଟା ଆଣିକି ଆମେ ଖାଇଥିଲୁ। ଆଉ ଗୁଗୁ ଟ୍ରାଏ କରିଥିଲା ଏଠିକିନା ଗୋଟେ କେକ୍। ତାପରେ ଆପଣମାନେ ଜାଣିଛନ୍ତି, ମୋର ହେଉଛି ମାନେ ତୋଷାଳୀର ବେଡ଼ସିଟ୍ ଫେଭରେଟ୍, ଯେଉଁଟାକି ପ୍ରତିବର୍ଷ ମୁଁ ଆଣେ ବେଡ଼ସିଟ୍। ଆଉ ଏଠିକିନା ଆଉ ଆର ଲାଷ୍ଟିଂ ବିଲିଭ୍ କରିପାରିବିନି, ଜମା ବି ଚିରିବନି ଆଉ କଲର୍ ବି ଫେଡ଼େଡ଼ ହେବନି। ବହୁତ ହି ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ପୁରା ଆପଣମାନେ ପାଇପାରିବେ ଏଠିକିନା ବେଡ଼ସିଟ୍। ସୋ ଆମେ ଏଇଠି ଯାଇକି ପ୍ରଥମେ ବେଡ଼ସିଟ୍ ଦେଖିଥିଲୁ, ଯେଉଁଟାକି ବେଡ଼ସିଟ୍ ଦେଖିଲୁ କ'ଣ, ବେଡ଼ସିଟ୍ କିଣିଲୁ ମଧ୍ୟ, କାରଣ ସବୁ ବର୍ଷ ମୁଁ ସେଠି ଆଣେ। ଆଉ ଗୁଗୁ ଏଇଠି କିଛି ଦେଖାଉଥିଲା, ମାମା ଏଇଟା ଦେଖେ, ତୋତେ ଭଲ ଲାଗିବ ନା କ'ଣ, ଇୟରିଙ୍ଗସ୍ ଥିଲା। ତାପରେ ଏଇଠି ଥିଲା ଆଫଗାନିସ୍ତାନ ମାନଙ୍କର ପଡ଼ିଥିଲା ଏଠିକିନା ଡ୍ରାଏ ଫ୍ରୁଟ୍ସ। ଆଉ ଆର ପ୍ରାଇସ୍ ତ ବହୁତ ହି ହାଇ। ଆମେ କିଛି ଟ୍ରାଏ କରିଥିଲୁ, କିଛି ଭଲ ଲାଗିଥିଲା ଆଉ କିଛି ଭଲ ଲାଗିନଥିଲା। ଆଉ ଏଇଠି ଜୁଏଲାରୀ ସେଟ୍, ତାର ବି ପ୍ରାଇସ୍ ହାଇ। ଆଉ ଆପଣମାନେ ବିଲିଭ୍ କରିବେନି, ଏଇ ବର୍ଷ ପ୍ରାଇସ୍ ଏତେ ଯେ ହାଇ କି ଟିକେ କାଟିଲେ ବି ସେମାନେ ନେଉନାହାନ୍ତି, କାରଣ ଲୋକ ବହୁତ ଯେହେତୁ ତାଙ୍କର ବେପାର ହେଉଛି। ସୋ କେବେ ବି କୌଣସି ଜିନିଷରେ ସେମାନେ ପ୍ରାଇସ୍ କାଟୁନାହାନ୍ତି, ଯେତିକି ସେତିକି। ଆଉ ଏଇଟା କିଛି ମ୍ୟାଜିକ୍ର ଥିଲା। ଗୁଗୁ କହୁଥିଲା, ମାମା ମୁଁ ଏଇଟା ନେବି ବୋଲି, ବଟ୍ ସେଇଟା କ'ଣ 850 ଟଙ୍କା ଥିଲା, ସେ ଖେଳିପାରିବନି ଯେଉଁ ମ୍ୟାଜିକ୍ ଶୋ ଥିଲା। ସୋ ସେଇଟା ବୁଲି ସାରିଲା ପରେ, ଯେହେତୁ 1000 ଷ୍ଟଲ୍ ବୁଲିବା କିଛି ସମ୍ଭବ ନୁହେଁ, ସୋ ଆମେ ଆସିଯାଇଥିଲୁ ଏପଟକୁ। ଆଉ ଏପଟେ ଚାଲିଥିଲା ପ୍ରୋଗ୍ରାମ୍, ଅନନ୍ୟା ସୀତମ ଶ୍ରୀତମ ନନ୍ଦ ସେ ଗୀତ ଗାଉଥିଲା। ଆମେ ତାର ଟିକେ ଦେଖିଦେଇକି ତାପରେ ଚାଲିଲୁ ଯେ ସେପଟକୁ ବୁଲିବା ପାଇଁ। ମୁଁ କହିଲି ଷ୍ଟଲ୍ ଗୁଡ଼ା ଆମେ କେମିତି ସବୁ କଭର୍ କରିବା, ବଟ୍ ହେଇପାରିବ ନାହିଁ, ଯେହେତୁ ଆମ ହାତରେ ମାତ୍ର 2 ଘଣ୍ଟା ସମଥିଙ୍ଗ ଥିଲା। ତା ଭିତରେ ବୁଲିକି କିଛି କିଣାକିଣି କଲୁ। ଦେନ୍ ମୁଁ କହିଲି ଯେ ମୁଁ ଯେତେବେଳେ ଯେକୌଣସି ମେଳାକୁ ଯାଏ, ମୁଁ ସେଇଠୁ ଶାଢ଼ୀ ଆଣେ, କଟନ୍ ହଉ କି ସେ ଯାହା ବି ହଉ, କାରଣ ସେ ଶାଢ଼ୀ ଗୁଡ଼ା ବହୁତ ହି ବଢ଼ିଆ ଲାଷ୍ଟିଂ କରେ। ଆଉ ପ୍ରାଇସ୍ ତ ପ୍ରାଇସ୍ ଠିକ୍ଠାକ୍ ଥାଏ, ବଟ୍ ମାନେ ଲାଷ୍ଟିଂ ଯେହେତୁ ଭଲ କରେ, ମୁଁ ଆଣିଦିଏ। ତ ମୁଁ ଏଇଠି ଖୋଜୁଥିଲି ଯେ ଶାଢ଼ୀ ଗୋଟେ କେଉଁଠି ମିଳିବ ଭଲ ଷ୍ଟଲ୍ରେ ଆଣିବା ବୋଲି। ଆଉ ଗୁଗୁ ଏଇଠିକିନା ଦେଖୁନାହାନ୍ତି, ଏଇଟା ପିତ୍ତଳର କେତେ ବଡ଼ ବଡ଼ ସବୁ ମୂର୍ତ୍ତି ହେଇଛି, ଆଉ ବହୁତ ହି ସୁନ୍ଦର। ଆଉ ଗୁଗୁ ଏଠିକିନା ସେଗୁଡ଼ାକୁ ଛୁଉଁଥିଲା ଆଉ କହୁଥିଲା, ମାମା ମୋର ଟିକେ ଭିଡ଼ିଓ ବନେଇ ଦେ। ଦେନ୍ ମୋତେ କିଛି ଗୋଟେ ମ୍ୟାଚିଂ ଇୟରିଙ୍ଗସ୍ ଆଣିବାର ଥିଲା, ଏଠି ମୁଁ ଦେଖୁଥିଲି, ବଟ୍ ସେଇଟା ମିଳିଲାନି। ଦେନ୍ ଦେଖୁନାହାନ୍ତି, ଗୁଗୁ ଆସିକି ମୋତେ ଦେଖୁଛି, ମାମା ଦେଖ ଗୋଟେ ସାପ। ସତକୁ ସତ ମାନେ ଏଇଟା ମାଟିରେ ତିଆରି ହେଇଛି, ଗୋଟେ ବିଲିଭ୍ କରିବେନି, ପୁରା ରିଅଲ୍ ସାପ ଭଳିଆ ଲାଗୁଥିଲା। ତାପରେ ଏଇଠିକିନା ଦେଖନ୍ତୁ, ଯେମିତିକି ଆପଣମାନେ ବାଏ କରିପାରିବେ, କିଛି ଇଲେକ୍ଟ୍ରିକ୍ର ପାଣି ଏମିତି ପଡ଼ୁଛି ଏଠି, ସେ ପାଣିରେ ଲାଗୁଥିଲା। ମୁଁ ତାକୁ ମନା କରିଥିଲି କାଳେ କରେଣ୍ଟ ଫରେଣ୍ଟ ମାରିବ, ଲାଗେନି ବୋଲି।
ଦେନ୍ ଆମର ସରିଯାଇଥିଲା ପ୍ରାୟ ବୁଲାବୁଲି, ଆଉ ଟାଇମ୍ ସେତେବେଳକୁ 10ଟା 10-15 ହେଇଯାଇଥିଲା। ମୁଁ କିଛି କିଣାକିଣି ଶାଢ଼ୀ ବି କରିଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇନି, କାରଣ ମୁଁ ଭିଡ଼ିଓ ସେଠି ବନେଇବା ପାଇଁ ଭୁଲି ଯାଇଥିଲି। ଦେନ୍ ଆମେ ବାହାରି ଯାଇଥିଲୁ ଯେ ନାଇଁ, ଟାଇମ୍ ହେଇଗଲାଣି, କିଛି କିଛି ଡୋନେସନ୍ କରିଦେଇଥିଲା କ୍ୟାନ୍ସର ପେସେଣ୍ଟକୁ। ଦେନ୍ ଆମେ ବାହାରି ଯାଇଥିଲୁ, କହିଲେ ଟାଇମ୍ ସେତେବେଳକୁ 10:30 ପରେ 11ଟା 11:30 ହେଇଗଲା। ସୋ ଆମେ ବାହାରି ଯାଇଥିଲୁ ଘରକୁ। ଗୁଗୁକୁ ମାସ୍କ ପିନ୍ଧେଇ ଦେଇଥିଲି, ଯେହେତୁ ତା ଦେହ ଭଲ ନଥିଲା, ତାକୁ ପୁରା ଥଣ୍ଡା ହେଇଯାଇଥିଲା।
ହେଇଗଲାଣି 12ଟା 15, ଆଉ ଆମେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ ମେଳା ବୁଲିକି। ଆଜି ଯେହେତୁ ମଣ୍ଡେ ଥିଲା, ଯାହା ହଉ ମାନେ ପୂର୍ବ ଅପେକ୍ଷା ଆଜି ଭିଡ଼ ଟିକେ ବହୁତ କମ୍ ଥିଲା, ଭଲରେ ବୁଲିଲୁ। ବଟ୍ ଯେହେତୁ ବହୁତ ଷ୍ଟଲ୍ ପଡ଼ିଛି, ଏତେ ବୁଲି ପାରିଲୁନି, ଟାଇମିଂରେ କଭର୍ କରିପାରିଲୁନୁ। ଆଉ Bye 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 bye.